I am Vijay, working as an assistant teacher, Ghatgaon Block, Keonjhar district. Welcome to my channel Learning with Vijay sir. ପିଲେ, ଆଜି ପଞ୍ଚମ ଶ୍ରେଣୀର ଗଣିତ ପ୍ରଥମ ଅଧ୍ୟାୟ କୋଣ ଓ କୋଣର ମାପ ଏ ବିଷୟଟି ଆମେ ଆଜି ଆଲୋଚନା କରିବା। ଗଣିତ ପଞ୍ଚମ ଶ୍ରେଣୀ ପ୍ରଥମ ଅଧ୍ୟାୟ କୋଣ ଓ କୋଣର ମାପ। ପିଲାଏ, ଟପିକ୍ ହେଲା କୋଣ ଓ କୋଣର ମାପ। ଠିକ୍ ଅଛି। ୟାକୁ ଆମେ ପ୍ରଥମେ ପୂର୍ବ ପାଠକୁ ଆମେ ଆଲୋଚନା କରିବା। ଯଦି ପୂର୍ବ ପାଠ ଆମେ ଯିବା, ଏଇଠି ମୁଁ ଦୁଇଟା ଗୋଟେ ଲେଖିଲି, ଏଟା ଗୋଟେ କଲି, ଇଏ ଗୋଟେ ଏମିତି କଲି। ଠିକ୍ ଅଛି। ୟାକୁ ପିଲାଏ କ'ଣ କୁହାଯାଏ? ୟାକୁ କ'ଣ କୁହାଯାଏ ଜାଣିଛ? ଇଏ ହେଲା ସିଧା ଅଛି, ଇଏ ହେଲା ସରଳ ରେଖା। କି ରେଖା? ସରଳ ରେଖା। ଇଏ ହେଲା ବକ୍ରରେଖା, ବଙ୍କା ଅଛି, ଇଏ ହେଲା ବକ୍ରରେଖା। ଠିକ୍ ଅଛି। ଇଏ ସିଧା ଗାରଟା ଅଛି ସରଳ ରେଖା, ଏ ଯେହେତୁ ବଙ୍କା ଅଛି ୟାକୁ ଆମେ ବକ୍ରରେଖା କହିବା। ଠିକ୍ ଅଛି। ତା ପୂର୍ବରୁ ଏ ଆମେ ଆଗରୁ ଜାଣିଛେ, ଏବେ ଆଲୋଚନା କରିବା। ଏଠି ଗୋଟେ ଗାର ଏମିତି ଟାଣିଲି, ଠିକ୍ ଅଛି। ଏଠି ଗୋଟେ ଏମିତି ଗାର ଟାଣିଲି, ଏଠି ଗୋଟେ ଏମିତି ଗାର ଟାଣିଲି। ଠିକ୍ ଅଛି। ତିନୋଟି ରେଖାକୁ ଦେଖ, ତିନୋଟି ରେଖାର ବିଭିନ୍ନ ଇଏ ଅଛି। ଯଦି ଆମେ ୟାକୁ ନେବା କୋ ଚିତ୍ର, ୟାକୁ କୋ ରୋ, ୟାକୁ ନା କରୋନା। ଠିକ୍ ଅଛି, କୋ ରୋ ନା। ଠିକ୍ ଅଛି। ୟାକୁ ଆମେ ନେଲେ ତିନିଟା ଚିତ୍ର। ପ୍ରଥମ ଚିତ୍ର ଯିବା। ଦେଖ, ଏଠି କୋ ଯେଉଁ ଆମେ ନେଇଛେ ଚିତ୍ର, ଏଠି ଦୁଇଟି ବିନ୍ଦୁ ଅଛି, ଶେଷ ବିନ୍ଦୁ ଦୁଇଟି ଅଛି। ଇଏ ହେଲା, ୟା ନାଁ ଦେବା ଇଏ ଏ, ଇଏ ହେଲା ବି ବିନ୍ଦୁ। ଠିକ୍ ଅଛି। ଇଏ ଏ ବିନ୍ଦୁ, ଇଏ ବି ବିନ୍ଦୁ। ଏଠି ଏ କୁ ଆମେ କ'ଣ କହନ୍ତି? ଆଦ୍ୟ ବିନ୍ଦୁ। କି ବିନ୍ଦୁ? ଆଦ୍ୟ ବିନ୍ଦୁ। ବି ହେଲା ପ୍ରାନ୍ତ ବିନ୍ଦୁ। ଏଇ ଯେଉଁ ତିନିଟା ଚିତ୍ର, ପ୍ରଥମ ଚିତ୍ର ଆମେ ଆଲୋଚନା କରୁଛେ, ଏଇ ଯେଉଁ ଏ ବି ଅଛି, ଏହାର ଦୁଇଟି ବିନ୍ଦୁ ଅଛି, ଗୋଟେ ହେଲା ଆଦ୍ୟ ବିନ୍ଦୁ, ଗୋଟେ ପ୍ରାନ୍ତ ବିନ୍ଦୁ, ଏହାର ଶେଷ ବିନ୍ଦୁ ଦୁଇଟା ଅଛି। ଯେହେତୁ ଏପଟେ ସରିଯାଉଛି, ଏପଟେ ସରିଯାଉଛି, ଦୁଇପଟେ ଦୁଇଟା ଏଣ୍ଡିଂ ପଏଣ୍ଟ ଅଛି। ଯଦି ଆମେ ମଝିରେ ଗୋଟେ ପିଲାକୁ ଏଠି ଠିଆ କରିଦେବା, ଠିକ୍ ଅଛି, ଇଏ ଏପଟେ ଦୌଡ଼ି ଟାଣିକି ଧରିଛି, ଇଏ ଏପଟେ ଦୌଡ଼ିକି ଟାଣିକି ଧରିଛି, ଦୁଇ ଜଣ ଯାଇପାରିବେ ନାହିଁ। ଠିକ୍ ଅଛି। ଦୁଇଟା ଶେଷ ବିନ୍ଦୁ ଅଛି। ଏଇ ଯେଉଁ ଦୁଇଟା ଶେଷ ବିନ୍ଦୁ, ସେ କହୁଛି ରେ, ରେ ଦୁଇପଟେ ଟାଣିକି କହୁଛି ରେ, ରେ। ଏ ରେରୁ ଆମେ କ'ଣ କହିବା? ଏ ରେଖାଟାକୁ ଏଇଟା କୁହାଯାଏ ରେଖାଖଣ୍ଡ। କ'ଣ କୁହାଯାଏ? ରେଖାଖଣ୍ଡ। ପିଲା ବୁଝିପାରିଲ? ଏଇ ଯେଉଁ ଦେଖ ପିଲାଟା ମଝିରେ ଠିଆ ହେଇଛି, ଠିକ୍ ଅଛି, ଏ ଟାଣିଛି ଦୌଡ଼ ଦୁଇପଟେ, ଏକ ରୁହ ଯାଅନି, ରେ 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 ୱାର୍ଡ଼ଟା ଯେଉଁ ୟୁଜ୍ କରିଛି ରେ, ଆମେ ସେଇଠୁ ଆସିଲେ ରେଖାଖଣ୍ଡ। ଦୁଇପଟେ ଦୁଇଟା ଏଣ୍ଡ ଅଛି ପଏଣ୍ଟ, ଏଇଠୁ ସର୍ଟ ଟର୍ମ ମନେ ରଖିବ, ଦୁଇଟା ଶେଷ ବିନ୍ଦୁ ଅଛି, ସେଟା ହେଲା ରେଖାଖଣ୍ଡ। କି ଖଣ୍ଡ? ରେଖାଖଣ୍ଡ। ତାପରେ ବୁଝିପାରିଲ, ରେଖାଖଣ୍ଡର ଦୁଇଟି ଶେଷ ବିନ୍ଦୁ ଥାଏ, ତାକୁ ରେଖାଖଣ୍ଡ କୁହାଯାଏ। ତାପରେ ଆମେ ସେକେଣ୍ଡକୁ ଯିବା। ଏ ଯେଉଁ ରୋ ଚିତ୍ର ଅଛି, ରୋ ଏଠି କ'ଣ ଅଛି? ଗୋଟେ ଆଦ୍ୟ ବିନ୍ଦୁ ଅଛି। କି ବିନ୍ଦୁ ଅଛି? ଆଦ୍ୟ ବିନ୍ଦୁ ଗୋଟେ ଅଛି। ଏହାର ଶେଷ କୌଣସି ନାହିଁ, ଏହାର ଏଣ୍ଡିଂ ଲାଇନ୍ ନାହିଁ, ଏହାର ଏଣ୍ଡିଂ ଲାଇନ୍ ନାହିଁ। ପିଲା ବୁଝିପାରିଲ? ଏଇଟା ଆଦ୍ୟ ବିନ୍ଦୁ ଅଛି, ଏହାର ଏଣ୍ଡିଂ ଲାଇନ୍ ନାହିଁ, ମାନେ ଶେଷ ସୀମା ଏହାର ନାହିଁ। ୟାକୁ ଆମେ ପ୍ରଥମେ ଏଇଟାକୁ ନେଲି, ଏଇଟାକୁ ସି ବିନ୍ଦୁ ନେଲି। କି ବିନ୍ଦୁ ନେଲି? ସି ବିନ୍ଦୁ। ଇଏ ହେଲା ଆଦ୍ୟ ବିନ୍ଦୁ, ଏହାର ଶେଷ ନାହିଁ, ଶେଷ କୁଆଡ଼େ ଆଉ ନାହିଁ, ମାନେ ଏପଟେ ଆଉ ଯିବା ପାଇଁ ତାକୁ ଆଉ ଶେଷ ନାହିଁ, ଏହାର ସୀମାହୀନ, ଏପଟେ କିଛି ନାହିଁ, ତୀର ଚିହ୍ନ ଦିଆହେଇଛି। ଠିକ୍ ଅଛି। ଏ ହେଲା ଆଦ୍ୟ ବିନ୍ଦୁ। ତ ୟାକୁ ଆମେ କ'ଣ କହିବା? ପ୍ରଥମଟା ଆମେ କ'ଣ କହିଛେ? ରେଖାଖଣ୍ଡ। କି ଖଣ୍ଡ କହିଛେ? ରେଖାଖଣ୍ଡ। ୟାକୁ କହିଛେ ର, ରରୁ ଆମେ ଯଦି ଆସିବା, ୟାକୁ ରଶ୍ମି କୁହାଯାଏ। କ'ଣ କୁହାଯାଏ? ରଶ୍ମି। ପିଲାଟି ଏଇଠି ଅଛି, ସପୋଜ ସେ ପିଲାକୁ ଆମେ ଯିବା, ପିଲାଟି ଏଇଠି ଅଛି, ସେଇଠି ଅଟକେଇଛି, ରହିଯା, ରରୁ ଆସିଛି। ସେଠି କହୁଥିଲା ରେ, ଦୁଇପଟ ଅଟକେଇଥିଲା, ଏଠି ଗୋଟେ ଜାଗାରେ ସେ ଅଟକେଇଛି ରେ, ଏଇ ଗୋଟେ ଜାଗାରେ ସେ ରହିଯାଇଛି, ଏପଟେ ଆଉ ତାର କିଛି ଦେଇନି। ଠିକ୍ ଅଛି। ତ ଏପଟେ କିଛି ଏଣ୍ଡିଂ ନାହିଁ, ଆଉ କହିଛି ର, ରରୁ ଆମେ କ'ଣ ଆସିଲେ? ରଶ୍ମି। କ'ଣ ଆସିଲେ? ରଶ୍ମି। ତେଣୁକରି ରଶ୍ମିର ଗୋଟେ ଆଦ୍ୟ ବିନ୍ଦୁ ଥାଏ, ତାର ଶେଷ କିଛି ନଥାଏ, ଏଣ୍ଡିଂ ଲାଇନ୍ ନଥାଏ, ୟାକୁ ଆମେ ରଶ୍ମି କହିବା। କ'ଣ କହିବା ପିଲାଏ? ରଶ୍ମି। ତାପରେ ଏ ତୃତୀୟ ଚିତ୍ରକୁ ଆସିବା। ପ୍ରଥମେ ଗଲା କୋ, ଏଠି ହେଲା ରୋ ଗଲା, ଏଠି ହେଲା ନା, କରୋନାକୁ ଆମେ ଆସିଲେ। ଠିକ୍ ଅଛି। ଏ ଯେଉଁ ନାଁକୁ ଆମେ ଆସିଲେ, ଏ ନା ଚିତ୍ରକୁ ଆମେ ଦେଖିବା। ଏପଟେ ଦେଖ, ଦୁଇ ପଟେ ଏଣ୍ଡିଂ ଲାଇନ୍ ନାହିଁ। ଏଇଠି ଯେଉଁ ପିଲା ଠିଆ କରିଦେବା, ଏପଟେ ତାର କିଛି କଣ୍ଟ୍ରୋଲ ନାହିଁ, ଏପଟେ ବି ତାର କିଛି କଣ୍ଟ୍ରୋଲ ନାହିଁ, ଦୁଇପଟେ ସେ ଅଟକେଇ ପାରୁ ନାହିଁ। ଏପଟେ ତାର ଏଣ୍ଡିଂ ଲାଇନ୍ ନାହିଁ, ଏପଟେ କିଛି ଏଣ୍ଡିଂ ଲାଇନ୍ ନାହିଁ, ଏପଟେ ବି ସରୁନି, ଏପଟେ ବି ସରିବନି, ଦୁଇପଟେ କୌଣସି ମାନେ ଶେଷ ବିନ୍ଦୁ ତାର ନାହିଁ। ଏପଟେ ବି ଲମ୍ବିଛି, ସେପଟେ ବି ଲମ୍ବିଛି। ୟାକୁ କ'ଣ କୁହାଯାଉଛି? ପୁରା ସେ ଦେଖ ସରଳରେ ଅଛି, ତେଣୁ ଏଠି ପିଲାଟି ପୁରା ସରଳ ଭାବେ ଠିଆ ହେଇଛି, ତାର କିଛି ଆଉ କିଛି ନାହିଁ, ସରଳ ଭାବେ ପିଲାଟି ଠିଆ ହେଇଛି।
ଏଠି କିଛି କଣ୍ଟ୍ରୋଲ ସେ କରିପାରୁନି। ସରଳ ଭାବେ ପ୍ରଥମରେ କ'ଣ ଠିଆ ହେଇଥିଲା? ରେ କହୁଥିଲା, ଦୁଇପଟ ଟାଣି ରଖିଥିଲା, ଏଟାକୁ ରେଖାଖଣ୍ଡ କୁହାଯାଏ। ଦୁଇପଟ ରହିଯାଉ, କୁଆଡ଼େ ଯାଉନି, ଠିକ୍ ଅଛି। ସେକେଣ୍ଡ ଆସିଲା ରଶ୍ମି, ର ସେ ଗୋଟେ ପଟେ କହୁଛି ରହିଯା, ଆର ପଟେ ତାର କିଛି ଲିମିଟ୍ ନାହିଁ। ସେଠୁ ଆସିଲା ରଶ୍ମି, ତ ଗୋଟେ ଆଦ୍ୟ ବିନ୍ଦୁ ତାର ଥାଏ। ସେକେଣ୍ଡ ଆସିଲା ଯେଉଁ ସରଳ ଠିଆ ହେଇଛି ପିଲାଟା ସରଳ ଭାବେ, ତାର କିଛି କଣ୍ଟ୍ରୋଲ ନାହିଁ, ଏପଟେ ବି କିଛି କରିପାରୁନି, ସେପଟେ ବି କିଛି କରିପାରୁନି, ତ ସରଳ ଭାବେ ପିଲା ଠିଆ ହେଇଛି। ଏଇଟା ଆମେ କ'ଣ କହିବା ପିଲାଏ? ସରଳ ରେଖା। କି ରେଖା? ସରଳ ରେଖା। ବୁଝିପାରିଲ? ଗୋଟେ ଆସିଲା ରେଖାଖଣ୍ଡ, ଗୋଟେ ରଶ୍ମି, ଆଉ ଗୋଟେ ସରଳ ରେଖା। ତିନିଟା ପଏଣ୍ଟ ଆମେ ଡିସ୍କସନ୍ କଲେ, ବୁଝିପାରିଲ? ତ ରରୁ ଆସିଲା, ରେରୁ ଆସିଲା ରେଖାଖଣ୍ଡ, ଏଇଠି ରରୁ ଆସିଲା ରଶ୍ମି, ଗୋଟେ ପଟେ ତାର କଣ୍ଟ୍ରୋଲ ଅଛି, ଆଦ୍ୟ ବିନ୍ଦୁ, ଶେଷ ବିନ୍ଦୁ ନାହିଁ। ଆଉ ସରଳ ରେଖା ହେଲା ଦୁଇ ପଟେ ତାର କିଛି କଣ୍ଟ୍ରୋଲ ନାହିଁ, ୟାକୁ ସରଳ ଭାବେ ସେ ରହିଛି, ପିଲାଟି ସିମ୍ପଲ ଭାବେ ଠିଆ ହେଇଛି ଏବଂ ଏପଟେ ତାର ଏଣ୍ଡିଂ ଲାଇନ୍ ନାହିଁ, ଏପଟେ ଏଣ୍ଡିଂ ଲାଇନ୍ ନାହିଁ, ୟାକୁ ସରଳ ରେଖା କୁହାଗଲା। ଠିକ୍ ଅଛି ପିଲା, ୟାକୁ ଲିଭେଇ ଦେବା। ତାପରେ ୟାକୁ ମାପିବା ପାଇଁ କୋଉଥିରେ ଇଏ କରନ୍ତି? ଏ ତିନିଟାକୁ ଆମେ ସ୍କେଲ୍ ବ୍ୟବହାର କରନ୍ତି। କ'ଣ କରନ୍ତି? ସ୍କେଲ୍ ବ୍ୟବହାର କରନ୍ତି, ଠିକ୍ ଅଛି। ଏବଂ ତା ଦୈର୍ଘ୍ୟ ଆମେ ମାପନ୍ତି। ମନେକର ଏ ବି, ୟା ଦୈର୍ଘ୍ୟକୁ ଆମେ ମାପନ୍ତି। ଦୈର୍ଘ୍ୟ କେତେ ହେଲା ଯେତିକି ମାପିକି ଲେଖିପାରିବା, ଦୈର୍ଘ୍ୟ 5 ସେମି, 6 ସେମି, 6.5 ଏସବୁ ମାପିପାରନ୍ତି, ଠିକ୍ ଅଛି। ୟାକୁ ଆମେ ଏଭଳିଆ କରନ୍ତି। ତାପରେ ଆକୁ ଆମେ ଯିବା, ଆମେ ଦୁଇଟା ରଶ୍ମିକି ନେବା। ଦେଖ, ଠିକ୍ ଅଛି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଠିକ୍ ଅଛି। ଏ ରଶ୍ମି ମନେକର ଇଏ ହେଲା, ନାଁ ଦେବା, ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ଦୁଇଟା ରଶ୍ମି, ଇଏ ନାଁ ଦେଲେ ଏ, ଇଏ ନାଁ ଦେଲେ ବି, ଇଏ ନାଁ ଦେଲେ ସି, ଠିକ୍ ଅଛି। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ଛେଦ କରୁଛି, ଠିକ୍ ଅଛି। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ଛେଦ କରୁଛି, ସେଇ ଛେଦ ବିନ୍ଦୁର ନାଁ ହେଲା କ'ଣ? ବି। ଆମେ କ'ଣ ଲେଖିବା? ଆମେ ପଢୁଛେ କୋଣ, କୋଣ କାହାକୁ କୁହାଯାଏ, ଠିକ୍ ଅଛି। ଯେତେବେଳେ ଦୁଇଟି ରଶ୍ମି, କେତୋଟି ରଶ୍ମି? ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି ବା ଗୋଟିଏ ମୂଳ ବିନ୍ଦୁ ପାଆନ୍ତି, କି ବିନ୍ଦୁ? ଗୋଟିଏ ମୂଳ ବିନ୍ଦୁ ପାଆନ୍ତି। ସେଇ ମୂଳ ବିନ୍ଦୁରେ ଯେଉଁ ଚାପ ସୃଷ୍ଟି ହୁଏ, ଏଇ ମୂଳ ବିନ୍ଦୁରେ ଯେଉଁ ଚାପ ସୃଷ୍ଟି ହୁଏ, ସେ ଚାପକୁ କ'ଣ କୁହାଯାଏ? କୋଣ। ପିଲା ବୁଝିପାରିଲ ତ? ଦୁଇଟି ରଶ୍ମି ଯେଉଁ ବିନ୍ଦୁରେ ଛେଦ କରନ୍ତି ପରସ୍ପରକୁ ଏବଂ ଯେଉଁ ସେଇ ଚାପଟା ଯେଉଁ ଉତ୍ପନ୍ନ ହୁଏ, ସେ ଚାପକୁ କ'ଣ କୁହାଯାଏ? କୋଣ କୁହାଯାଏ। ଏ କୋଣକୁ ଆମେ କେମିତି ଲେଖିବା? ଏ ବି ସି କୋଣ, କୋଣର ଚିହ୍ନ ହେଲା ଏ, ଠିକ୍ ଅଛି। ଏ ବି ସି କୋଣ ବା ଆମେ ଲେଖିପାରିବା ହେଲା ଏ ବି ସି, ତାକୁ କ'ଣ ଲେଖିପାରିବା? ସି ବି ଏ। ଏପଟୁ ମଧ୍ୟ ଲେଖିପାରିବା ସି ବି ଏ କୋଣ, ଠିକ୍ ଅଛି ପିଲା। କିନ୍ତୁ ଆମେ ୟାକୁ ଲେଖିପାରିବାନି ବି ଏ ସି କୋଣ, ୟାକୁ ଏମିତି ଲେଖିପାରିବାନି, ଠିକ୍ ଅଛି। ସି ବି ସି ଏ ବି ବି ଲେଖିପାରିବାନି, ହେଲା। ତ ଯୋଉଠି ଇଏ ହେଉଛି, ଯୋଉଠି ମିଳିତ ହେଉଛି, ସେଇଟା ଯେଉଁ ମଝି ବିନ୍ଦୁ, ସେଇ ବିନ୍ଦୁଟା ସେଟା ମଝିରେ ରହିବା ଦରକାର, ଠିକ୍ ଅଛି। ଆମେ ୟାକୁ ଏ ବି ସି କୋଣ କହିପାରିବା ଏବଂ ସି ବି ଏ କୋଣ ମଧ୍ୟ ଆମେ କହିପାରିବା, କିନ୍ତୁ ୟାକୁ ଏ ବି ଏସ୍ ବି ଏ ସି କୋଣ କହିପାରିବାନି, ସି ଏ ବି କୋଣ ମଧ୍ୟ କହିପାରିବା ନାହିଁ, ଠିକ୍ ଅଛି। ତାପରେ ଆମେ ପିଲାମାନଙ୍କୁ ଦଉଛି, ତମେ ନା ଗୋଟେ କୋଣଟେ କହିବ, କୋଣର ନାଁ କହିବ, କେମିତି ତାକୁ ଲେଖାଯାଏ କହିବ, ଠିକ୍ ଅଛି। ଦୁଇ ତିନିଟା କୋଣ ଦଉଛି, ତମେ କହିବ, ହେଲା। ୟାକୁ ମୁଁ ଚିତ୍ର ଏଠି କଲି, ଏଠି ଗୋଟେ, ଏଠି ଗୋଟେ, ଇଏ ଗୋଟେ, ଠିକ୍ ଅଛି। ୟା ନାଁ ଦେଲି କ ଖ ଗ, ୟାକୁ ଦେଲି ମ ଟ ର, ୟାକୁ ଦେଲି ପିଲାଏ କେ ଏଲ୍ ଏମ୍, ଠିକ୍ ଅଛି। ଏ କୋଣଟାକୁ ଆମେ କ'ଣ ଲେଖିବା ପିଲାଏ? ୟାକୁ ଆମେ ଲେଖିବା କ ଖ ଗ କୋଣ, ବୁଝିପାରିଲ? ବା ଲେଖିପାରିବା ଗ ଖ କ କୋଣ, ଠିକ୍ ଅଛି। ତାପରେ ଆମେ ଏଟାକୁ ଯିବା, ଏଟାକୁ ପିଲାଏ କ'ଣ ଲେଖିବା? ୟାକୁ କ'ଣ ଲେଖିବା? ଟ ର ମ ହବ କି? ହବନି। କ'ଣ ଲେଖିବା? ମ ଟ ର, ଏଇଟା ହେଲା କୋଣ ଚିହ୍ନ। ତାପରେ ର ଟ ମ ଲେଖିପାରିବା, ର ଟ ମ, ଠିକ୍ ଅଛି। ଆଉ ଆର ଭଳିଆ ଆମେ ତାକୁ ଲେଖିପାରିବା ନାହିଁ। ୟାକୁ ମଧ୍ୟ ଲେଖିବା କ'ଣ? କେ ଏଲ୍ ଏମ୍ କୋଣ, ଆଉ ଗୋଟେ ଏମ୍ ଏଲ୍ କେ କୋଣ, ବୁଝିପାରିଲ? ଠିକ୍ ଅଛି। ଏବେ ଆମେ ଯିବା କୋଣ ଆମେ ଜାଣିଗଲେ କେମିତି ଲେଖିବା, ଠିକ୍ ଅଛି ପିଲା। ଏବେ ଆମେ ଯିବା କୋଣର ପ୍ରକାର ଭେଦ, କୋଣକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସପୋଜ ଆମେ ପଢୁଛେ କୋଣ, କୋଣ ହେଲା ଫାଦର, କୋଣ ହେଲା ଆମ ଫାଦର, ଠିକ୍ ଅଛି ପିଲାଏ। କୋଣ ହେଲା ଆମ ବାପା, Is that clear? ଇଏ ହେଲା ଆମ ବାପା। ବା ୟାକୁ ଆମେ କ'ଣ କରିବା? ତିନି ଭାଗରେ ବିଭକ୍ତ କରୁଛେ। ତିନି ଜଣ ପୁଅ ଅଛନ୍ତି, କେତେ ଜଣ ପୁଅ? ତିନି ଜଣ ପୁଅ। କୋଣର ପ୍ରକାର ଭେଦ ଆମେ ପଢୁଛେ, କେତେ ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି। କୋଣକୁ ପ୍ରକାର ଭେଦ ତିନି ଜଣ ଇଏ ପୁଅ, ଠିକ୍ ଅଛି। ହେଲେ ବାପା, ଫାଦର କିଏ? କୋଣ। କୋଣ ହେଲେ ବାପା, ତାଙ୍କ ତିନି ଜଣ ପୁଅ। ଆମେ ପ୍ରକାର ଭେଦ ତିନି ଭାଗରେ କୋଣକୁ ବିଭକ୍ତ କରାଯାଇଛି। ସପୋଜ କୋଣ ହେଲା ବାପା ଏବଂ ତାଙ୍କର ତିନି ଜଣ ପୁଅ ଅଛନ୍ତି। ତିନି ଜଣ ପୁଅ, ପ୍ରଥମେ କ'ଣ ଯିବା? ସାନ ପୁଅଠୁ ଯିବା ନା, ଠିକ୍ ଅଛି। ପ୍ରଥମ ପୁଅ ନାଁ ହେଲା, ସାନ ପୁଅ ନାଁ, ଠିକ୍ ଅଛି। ସାନ ପୁଅ ବହୁତ ବହୁତ ଭଲ ପିଲା, ସାନ ପୁଅଟା ବହୁତ ଭଲ ପିଲା, ବାପାଙ୍କ କଥା ସେ ମାନେ। କୋଣ ହେଲେ ଫାଦର, କଥା ମାନେ। ସାନ ପୁଅ କୋଣ ଆସିଲା, ଆମେ ତାକୁ କହିବା, ତା ନାଁ ହେଲା ସୂକ୍ଷ୍ମ କୋଣ। କି କୋଣ ପିଲାଏ? ସୂକ୍ଷ୍ମ କୋଣ। ଠିକ ଅଛି, ସାନ ପୁଅ। ମଧ୍ୟମ ପୁଅକୁ ଯିବା, ମଝିଆ ପୁଅ ପିଲାଏ, ମଝିଆ ପୁଅ ଯିବା। ମଝିଆ ପୁଅ ହେଲା ପିଲାଏ, ତମ ଘରେ ବି ଦୁଇ ତିନି ଭାଇ ଥିବେ, ମଝିଆ ପୁଅ ହେଲା ସମକୋଣ। କି କୋଣ? ସମକୋଣ ହେଲା। ବୁଝିହେଲା? ମଝିଆ ପୁଅ ନାଁ କ'ଣ? ସମକୋଣ। ଏବଂ ଯିବା ବଡ଼ ପୁଅ ନାଁ। କି ପୁଅ? ବଡ଼ ପୁଅ। ବଡ଼ ପୁଅ ନାଁ ହେଲା ସ୍ଥୂଳ କୋଣ। କି କୋଣ? ସ୍ଥୂଳ କୋଣ। ଯେହେତୁ ତାଙ୍କ ଯେମିତି ତମ ନାଁ ରାହୁଲ ତ୍ରିପାଠୀ ସପୋଜ, ସେଭଳିଆ ୟାଙ୍କ ନାଁ କୋଣ ହେଲା ତାଙ୍କ ଇଏଟା ନାଁଟା, ଏବଂ ସେଭଳିଆ ହେଲା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ତିନି ଜଣ ପୁଅ। ଠିକ ଅଛି। ସାନ ପୁଅ ନାଁ କ'ଣ? ସୂକ୍ଷ୍ମ କୋଣ। ମଧ୍ୟ ପୁଅ ନାଁ ସମକୋଣ ଏବଂ ବଡ଼ ପୁଅ ନାଁ ସ୍ଥୂଳ କୋଣ। ଠିକ ଅଛି। ୟାଙ୍କ ଭିତରେ ଆମେ ଯିବା। ଏଇ ଯେଉଁ ସବୁଠୁ ବେଟର ହେଲା ସାନ ପୁଅଟା ଭଲ କଥା ମାନୁଛି, ମଝିଆ ପୁଅ ଟିକେ ମାନୁନି, ବଡ଼ ପୁଅ ପୁରା ବେକାରିଆ, ସେ ମାନୁନି। ଠିକ ଅଛି, ଦୁଷ୍ଟ ବହୁତ ହେଉଛି। ଆମେ ତାଙ୍କୁ ଗୋଟେ ଗାଡ଼ି, ବାପା ଗୋଟେ ଗାଡ଼ି ଦେଲେ। ଠିକ ଅଛି, ତିନି ଜଣ ଗାଡ଼ି ଦେଲେ, ୟାକୁ ଜଣେ ବାଇକ୍, ୟାକୁ ଗୋଟେ ବାଇକ୍, ଆଉ ୟାକୁ ଗୋଟେ ବାଇକ୍। ଠିକ ଅଛି। ବାଇକ୍ରେ ଓଡୋମିଟର ଥାଏ ନା ପିଲା? ଓଡୋମିଟର। ଠିକ ଅଛି। ଦେଖିଥିବ ଗାଡ଼ିରେ ଥାଏ, ମିଟର ଥାଏ। ଠିକ ଅଛି। 0, 10, 20, 30, 40 ସପୋଜ। ଠିକ ଅଛି। 30, 40, 50, 60, 60, 70, 80, 90 ଏଭଳିଆ ମିଟର ଥାଏ। ଠିକ ଅଛି। ଏପଟେ ସମକୋଣ ସେଭଳିଆ ଯିବା। ଏଠି ମନେକର ସେଭଳିଆ 0, 10, 20, 30, 40, 50, 60, 70, 80, 90 ଏଭଳିଆ ସବୁ ଥାଏ। ଠିକ ଅଛି। ଏଠି ସେଭଳିଆ ଯିବା 0ରୁ 0, 10, 20, 30 up to 90। ଠିକ ଅଛି। 150 and 180 ଏଭଳିଆ। ଠିକ ଅଛି। ହେଲା, ୟାକୁ ଆମେ 0ଟା ଏଇଠି ନେବା। ହେଲା, ଠିକ ଅଛି। ଏଭଳିଆ ଗାଡ଼ିରେ ମିଟର ଥାଏ। ତିନିଟା ଗାଡ଼ି ଦେଲେ, ତିନି ଜଣଙ୍କୁ ବାଇକ୍ ଦେଲେ, ତିନି ଜଣଙ୍କୁ ବାଇକ୍ ଦେଲେ ଇଏ କରିବା ପାଇଁ। ଠିକ ଅଛି। ଯେଉଁ ତିନି ଜଣଙ୍କୁ ବାଇକ୍ ଦେଲେ ଇଏ କରିବା ପାଇଁ, ତାଙ୍କୁ ବାଇକ୍ ଦେଲେ ଚଲାଇବା ପାଇଁ, ସାନ ପୁଅ କ'ଣ କରେ? ବାପାଙ୍କ କଥା ଭଲ ମାନେ। ଠିକ ଅଛି। ସିଏ ସବୁବେଳେ ଗାଡ଼ିକି କ'ଣ ଚଲାଏ? ଗାଡ଼ିଟା ସବୁବେଳେ ସିଏ 40 ସ୍ପିଡ଼ରେ ଚଲାଏ। କେତେ ସ୍ପିଡ଼ରେ ଚଲାଏ? ସବୁବେଳେ ବାପାଙ୍କ କଥା ମାନେ। ଠିକ ଅଛି। ସିଏ ମାନିକି କ'ଣ କରେ? ହେଲା, ବାପାଙ୍କ କଥା ମାନିକି ସେ ଗାଡ଼ି ସବୁବେଳେ ଅଲୱେଜ୍ ଡ୍ରାଇଭ୍ 40 କିଲୋମିଟର ସ୍ପିଡ଼ରେ ସେ ଯାଏ। ବୁଝିଲ ନା ପିଲା? କେତେ ସ୍ପିଡ଼ରେ ଯାଏ? 40 କିଲୋମିଟର ସ୍ପିଡ଼ରେ ସେ ଯାଏ। ହେଲା, କେତେ ସ୍ପିଡ଼ରେ ଯାଏ? 40। ସେ ବେଶୀ ସ୍ପିଡ଼ରେ ଯାଏ ନାହିଁ। କଥା ମାନେ ବାପାଙ୍କ କଥା ଯାଏ ସେ। ତେଣୁକରି କେତେ ସ୍ପିଡ଼ରେ ଯାଏ? 40 ସ୍ପିଡ଼ରେ ଯାଏ। ବୁଝିପାରିଲ? ତାପରେ ଇଏ କ'ଣ କରେ? ସବୁବେଳେ ବାପାଙ୍କ କଥା ଟିକେ ମାନେ ଇଏ, ସେ ମଝି ମଝିଆ ମାନେ। ଇଏ ସବୁବେଳେ 90 ସ୍ପିଡ଼ରେ, 90ରୁ ସେ ବେଶୀ ପାର ହେଇକି ଯାଏ ନାହିଁ। କେତେ ସ୍ପିଡ଼ ଯାଏ? 90 ସପୋଜ। ବୁଝିଲ ନା? ବୁଝିପାରିଲେ ପିଲାଏ? ଏଠି ଜିରୋଟା ନେବା। ହେଲା, ଜିରୋ ଏଇଠି ଅଛି। ତ ଏଇଟା ଆମେ କେତେ ନେବା? ସପୋଜ 90। କେତେ ଡିଗ୍ରୀ ସେ ଯାଏ? 90 ସ୍ପିଡ଼ରେ ଗାଡ଼ିରେ ଯାଏ। ହେଲା, ଇଏ ଗଲା ମନେକର 40 ସ୍ପିଡ଼ରେ, ଇଏ ଗଲା 90 ସ୍ପିଡ଼ରେ। ଇଏ ବାପାଙ୍କ କଥା ଟୋଟାଲ ମାନେନି, ସବୁବେଳେ ଜମା ମାନେନି, ଦୁଷ୍ଟ ହୁଏ। ଠିକ୍ ଅଛି। ଇଏ ଗଲା, ଇଏ ପ୍ରାୟତଃ ସବୁବେଳେ 100 ଉପରକୁ ଯାଏ, ସେ 90 ଉପରକୁ ଯାଏ, କେତେବେଳେ 130, 140 ଏଭଳିଆ ସେ ଯାଏ। ବାପାଙ୍କ କଥା ଟୋଟାଲ ମାନେ ନାହିଁ, 130, 140 ଏଭଳିଆ ସ୍ପିଡ଼ରେ ଯାଏ। ବୁଝିପାରିଲ ପିଲା? ତ ତିନିଟା କଥା ଆସିଲା। ତେଣୁକରି ଏଠି ଆମେ ଜାଣିଲେ ଇଏ ସୂକ୍ଷ୍ମ, ଯିଏ ସୂକ୍ଷ୍ମ କୋଣ ଯେଉଁ ପୁଅ, ସେ ବାପାଙ୍କ କଥା ମାନେ ଏବଂ 90 ସ୍ପିଡ଼ରେ ସେ ଅଧିକ ଯାଏ। ଏଇଠୁ ଆମେ ସେ କୋଣ କଥାକୁ ଲିଙ୍କ କରିବା, ସେ ତିନି ଜଣଙ୍କୁ ଇଏ କରିବା, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ। ବୁଝିପାରିଲ? ତ ଯେଉଁ ସୂକ୍ଷ୍ମ କୋଣ ଯେଉଁ ପୁଅ, ସାନ ପୁଅ, ସେ ସବୁବେଳେ 90 ତଳକୁ ଆସେ। ତେଣୁକରି ପିଲାଏ, 90 ଡିଗ୍ରୀରୁ କମ୍ କୋଣକୁ କ'ଣ କୁହାଯାଏ? 90 ଡିଗ୍ରୀ କମ୍ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। କି କୋଣ ପିଲାଏ କୁହାଯାଏ? ସୂକ୍ଷ୍ମ କୋଣ। ବୁଝିପାରିଲ? 90 ଡିଗ୍ରୀ କମ୍ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ତାପରେ ଆସିଗଲା, ଆମେ ଆଲୋଚନା କରିବା ତାପରେ ସୂକ୍ଷ୍ମ କୋଣ ଗଲା। ଇଏ କ'ଣ କରେ? ବାପାଙ୍କ କଥା ଯେଉଁ ମଝିଆ ମାନେ ଇଏ ସେ 90 ଡିଗ୍ରୀ ପାଖାପାଖି ସବୁବେଳେ ଯାଏ। ତେଣୁକରି 90 ଡିଗ୍ରୀ କୋଣକୁ କ'ଣ କୁହାଯାଏ? ସମକୋଣ କୁହାଯାଏ। କ'ଣ କୁହାଯାଏ? ସମକୋଣ କୁହାଯାଏ। 90 ଡିଗ୍ରୀ ବୁଝିପାରିଲ? ମଝିଆ ପୁଅ ହେଲା କି କୋଣ? ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ବଡ଼ ପୁଅ 90ରୁ ଅଧିକକୁ ଯାଉଛି। ଠିକ୍ ଅଛି, ଯିବା। ତ ଇଏ ହେଲା କ'ଣ? ଯେଉଁ କୋଣଟି 90 ଡିଗ୍ରୀରୁ ଅଧିକ ତାହାକୁ କ'ଣ କୁହାଯାଏ ପିଲାଏ? ସ୍ଥୂଳ କୋଣ। କେହି କ'ଣ କୁହାଯାଏ? ସ୍ଥୂଳ କୋଣ। ତମେ ତ ଦେଖୁଥିବ, ଖେଳୁଥିବ ରେସିଂ, ମୋବାଇଲରେ ଖେଳୁଥିବ ଗେମ୍ ଫେମ୍। ଠିକ୍ ଅଛି। ତେଣୁକରି ସୂକ୍ଷ୍ମ କୋଣ ବୁଝିପାରିଲେ? ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ ସ୍ଥୂଳ କୋଣ କୁହାଯାଏ। ବୁଝିଲେ ନା ପିଲାଏ? ସ୍ଥୂଳ କୋଣ କୁହାଯାଏ। ତେଣୁକରି ଏଇ ଯେଉଁ ସବୁ କୋଣ ମାପିବା ପାଇଁ, ମାନେ ଏଇଟା ଆମେ ଦେଖିଲେ, ଏଇଟା କରିଦେଲେ, ଏଇଟା ଆମର 60 ଡିଗ୍ରୀ। ପିଲା, 60 ଡିଗ୍ରୀ କି କୋଣ? ସୂକ୍ଷ୍ମ କୋଣ। ଏଇଟା ହେଲା ପିଲା କି ଡିଗ୍ରୀ? ଏଇଟା କେତେ ଡିଗ୍ରୀ ହେବ? ସିଧା ଅଛି 90 ଡିଗ୍ରୀ। କେତେ ଡିଗ୍ରୀ? ଏଟା ହେଲା ସମକୋଣ। ଇଏ ପିଲା ସପୋଜ ହେଲା 130 ଡିଗ୍ରୀ। ଇଏ ହେଲା କି କୋଣ? ସ୍ଥୂଳ କୋଣ। କି କୋଣ ପିଲାଏ? ସ୍ଥୂଳ କୋଣ। ହେଲା, ତେଣୁକରି ସୂକ୍ଷ୍ମ କୋଣ ସାନ ପୁଅ, ମଝିଆ ପୁଅ ସମକୋଣ ଗଲା, ବଡ଼ ପୁଅ ହେଲା ସ୍ଥୂଳ କୋଣ। ଏବଂ ଏସବୁ ମାପିବା ପାଇଁ ଫାଦର ଥିଲେ କ'ଣ? ତେଣୁକରି ଏସବୁ ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରନ୍ତି ପିଲା କହିପାରିବ? ଏ କୋଣ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମନେକର ଏଇଟା ଠିକ୍ ଅଛି, ଏଭଳିଆ ଦିଆହେଲା, ଏଟାକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ କହିପାରିବ? କୋଣ ମାପିବା ପାଇଁ ପିଲା କିଏ କହିପାରିବ? କହିପାରିବ କି? କୋଣ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପ୍ରୋଟ୍ରାକ୍ଟର। କ'ଣ ବ୍ୟବହାର କରାଯାଏ? ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଏ। ଠିକ୍ ଅଛି। ପ୍ରୋଟ୍ରାକ୍ଟର ଏଇଭଳିଆ ଥାଏ। ଆମେ ଏପଟୁ ଗଲେ ଏଇପଟୁ ଜିରୋରୁ ମାପିବା, ସେପଟୁ ଆସିଲେ ଏପଟୁ ଜିରୋରୁ ମାପିବା। ଠିକ୍ ଅଛି, ବୁଝିପାରିଲ? ଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କ'ଣ କରନ୍ତି? କୋଣକୁ ମାପନ୍ତି, କୋଣ ଓ କୋଣର ମାପ। ଠିକ୍ ଅଛି, ଆମେ ଠିକ୍ ଭୂଲମ୍ବ ଭାବେ ରଖିବା ପ୍ରୋଟ୍ରାକ୍ଟରକୁ, ରଖିକି ଏଇଠି ରଖିବା। ଏଇ ବିନ୍ଦୁରୁ ଆମେ ତାକୁ କ'ଣ କରିବା? ଏପଟୁ ହେଲେ ଏଇ ତଳୁ ଆମେ ଏପଟେ ମାପିବା କେତେ ଡିଗ୍ରୀ ହେଲା, ସେଇ 7 ଡିଗ୍ରୀ ପାଖରେ ଆମେ ଲେଖିଦେବା ଏଇଟା ଏତିକି ଡିଗ୍ରୀ କୋଣ ବୋଲି। ଠିକ୍ ଅଛି। ତ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମ କୋଣ ମପାଯାଏ। ଆମେ କୋଣ ଜାଣିପାଇଲେ, କୋଣର ମାପ କେମିତି କରାଯାଏ ଆମେ ଜାଣିପାଇଲେ ହେଲେ ଠିକ୍ ଅଛି। ଏବଂ ମୁଁ ଦେଉଛି କିଛି ଟାସ୍କ ଦେଉଛି, ତାକୁ କରିବ। କରି ତଳେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କରେ ତୁମେ ସେୟାର କରିପାରିବ, ମୁଁ ଦେଖିବି। ଠିକ୍ ଅଛି, ଦେଉଛି କାଲି ଟାସ୍କ। ତେଣୁକରି ଏଇଟା ଅଭ୍ୟାସ କରିବ, ଏ ଯେଉଁ ବିଷୟର ଅଭ୍ୟାସ ଅଛି ସେ ଅଭ୍ୟାସଟିକୁ କରିବ। ତା ସହିତ କ'ଣ କରିବ? ଏଇ ଯେଉଁ ମୁଁ ଦେଇଛି ଏସବୁ ସାଇଡ଼୍ରେ ଲେଖିବ କେତେ ଡିଗ୍ରୀ, 15 ଡିଗ୍ରୀଟା ଠିକ୍ ଅଛି, ଇଏ କି କୋଣ ଲେଖିବ। ଠିକ୍ ଅଛି, ୟା ନାଁ କ'ଣ ନାମକରଣ ମଧ୍ୟ କରିବ। ହେଲା, ୟାକୁ କ'ଣ କରିବ? ନାମକରଣ କରିବ, କୋଣର ନାମକରଣ କରିବ ଏବଂ କି କୋଣ ଲେଖିବ। ଠିକ୍ ଅଛି, ଏ ନିମ୍ନଲିଖିତ କୋଣଟି କି କୋଣ ହେଲା, କି ପ୍ରକାର କୋଣ, ବୁଝିପାରିଲ ସୂଚନା ହେଲା, ଏଇଟା କରିବ। ହେଲା, ଏଇଟା ଦେଉଛି କେତେଟା ମୁଁ ଦେଉଛି, 1 ନମ୍ବର କ ଦେଲି, ନାମକରଣ କରିବ ଏବଂ କି ପ୍ରକାର କୋଣ ଲେଖିବ। ହେଲା, ତାପରେ ଖ ଲେଖିଲି ପିଲାଏ, ଏଇଟା ଗୋଟେ ଦେଲି। ଠିକ୍ ଅଛି, ଏଇଟା କି ପ୍ରକାର କୋଣ ଏବଂ ତାର ନାମକରଣ କରିବ। ଗ ସେଭଳିଆ ଦେଲି। ଠିକ୍ ଅଛି, ଇଏ କ'ଣ କରିବ? ଇଏ କି ପ୍ରକାର କୋଣ, ୟାର ନାମକରଣ କରିବ। ଠିକ୍ ଅଛି, ଗ ଗଲା। ଘରେ କ'ଣ କରିବ ପିଲାଏ? ଏଇଟା ନାଁ ଦେଇଛି ବାପା। ଠିକ୍ ଅଛି, ଏଟା ଲେଖିବ କି ଖଣ୍ଡ। ହେଲା, ତାପରେ ଘ ୱ ରେ କ'ଣ ଲେଖିଲି? ଏଟା ମୁଁ ଦେଲି ସାପ। ଠିକ୍ ଅଛି, ଏଟା ଲେଖିବ କି ପ୍ରକାର ରେଖାଖଣ୍ଡ। ଠିକ୍ ଅଛି, ଚ ଇଏ ହେଲା କ'ଣ ଲେଖିବ? ଇଏ ସରଳରେଖା ନା ରେଖାଖଣ୍ଡ ନା କଣାକୁ ଲେଖିବ। ଠିକ୍ ଅଛି, ବୁଝିପାରିଲ? ଇଏ ମନେକର ଏପଟେ ଯେଉଁ ରେଖା ଆମେ ଦେଲି, ଇଏ ହେଲା ଏଲ୍, ଇଏ ହେଲା ଏମ୍ ଆମେ ଦେଇଛେ। ଠିକ୍ ଅଛି, ଏଟା ଲେଖିବା କ'ଣ? ଏଟା ସରଳ ରେଖା ହେଇଥିବ, ଏଟା ରେଖା କ'ଣ ଦେଖିବ। ଠିକ୍ ଅଛି, ୟାକୁ କ'ଣ ହେଇଛି ତ ଆଲୋଚନା କରିବ, ତା ସହିତ ଅଭ୍ୟାସଟି କରିବ। ଏବଂ ଯଦି ପଢ଼ାଟି ଭଲ ଲାଗିଥିବ, ତଳେ ଅଛି ଲିଙ୍କ୍, ତାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ନେକ୍ସଟ ଭିଡ଼ିଓ ପାଇଁ ନୋଟିଫିକେସନ୍ ତୁମ ପାଖକୁ ଯିବ। ନେକ୍ସଟ ଗୁଡ଼ାଏ ଟିଚିଂ ମଧ୍ୟ ଦିଆଯିବ, ତାକୁ ତୁମେ ଦେଖିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ stay safe, stay healthy in your home. Like learning is a life long process. ମନ ଦେଇକି ସମସ୍ତେ ପାଠ ପଢ଼, ଶିକ୍ଷିତ ହୁଅ, ସୁସ୍ଥ ସମାଜ ସୃଷ୍ଟି କର।